ଆସନ୍ତା 18 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ତା ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ସୁରୁଖୁରୁରେ ବିଧାନସଭା ଚଳାଇବା ପାଇଁ ହୋଇପାରେ ଆଲୋଚନା।
ଆମର ବିଭିନ୍ନ ରାଜ୍ୟର ହିତ ପାଇଁ ସବୁ ରାଜନୈତିକ ଦଳର ବିଧାୟକମାନଙ୍କୁ ଡକା ହେଇଛି, ଆଉ ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ଅଛି। ରାଜ୍ୟର ଅନେକ ସମସ୍ୟା ଅଛି, ଯେହେତୁ ଆପଣମାନେ ଦେଖୁଥିବେ, ମିଡ଼ିଆ ଭାଇମାନଙ୍କୁ ସବୁ ଜଣାଅଛି। ମହିଳାଠୁ ଆରମ୍ଭ କରିକି ଆପଣଙ୍କର କୃଷକ ସମସ୍ୟା। ତେଣୁ ଏ ସମସ୍ୟା ଗୁଡ଼ାକ ଯେମିତି କୋଉଠି ନା କୋଉଠି ଆପଣଙ୍କର ଗଣମାଧ୍ୟମ ଦ୍ୱାରା ବିଭିନ୍ନ ଜାଗାରେ ବି ଅସୁବିଧା ହେଇଛି, ସେଗୁଡ଼ାକ ଆମ ଯେହେତୁ ପରମ୍ପରା ବି ଅଛି, ସମସ୍ତଙ୍କର ସହଯୋଗ କେମିତି ରହିବ ସବୁ ଦଳର ସବୁ ବିଧାୟକମାନଙ୍କର, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବାଚସ୍ପତି ଡାକିଛନ୍ତି। ଆଲୋଚନା ହେଲା ପରେ କ'ଣ ଆଲୋଚନା ହେଉଛି ଆପଣମାନଙ୍କୁ ବିସ୍ତୃତ ଭାବରେ ଦିଆଯିବ। ନିଶ୍ଚିତ ଭାବରେ ହାଉସ୍ ଠିକ୍ ଚାଲିବ, ଯେହେତୁ 4.5 କୋଟି ଓଡ଼ିଆଙ୍କର ଏଇଟା ହିତର କଥା, ଆଉ ଆମେ ସହଯୋଗ ଆଶା କରୁଛୁ ସବୁ ଦଳର ବିଧାୟକମାନଙ୍କଠୁ, ତେଣୁ ଠିକ୍ ହିସାବରେ ଚାଲିବ।